ଆଉ ବିଜୁ ନୁହେଁ, ନବୀନ ଓଡ଼ିଶା ନାରାରେ ନିର୍ବାଚନ ବୈତରଣୀ ପାର ହେବାକୁ ବିଜେଡିର ଯୋଜନା। କାଲି ଗୋଟିଏ ଦିନରେ ପଶ୍ଚିମ ଓଡ଼ିଶାର ତିନି ଜିଲ୍ଲାରେ ସିଏମ୍ଙ୍କର ସଭା ଓ ରୋଡ୍ ଶୋ। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ବଳ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ପୁଣି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲେ କେନ୍ଦ୍ର ଆଇନ ମନ୍ତ୍ରୀ। କହିଲେ, ହାଇକୋର୍ଟ ଓ ରାଜ୍ୟ ସରକାରଙ୍କୁ ନେବାର ଅଛି ନିଷ୍ପତ୍ତି, ସହଯୋଗ ପାଇଁ ଆମେ ପ୍ରସ୍ତୁତ। ପ୍ରକ୍ରିୟା ଆଗକୁ ନେବାକୁ ହାଇକୋର୍ଟକୁ କରିଛି ନିବେଦନ। 50ରୁ ଅଧିକ ପ୍ରଶ୍ନ, 4 ଘଣ୍ଟାର କସରତ। ଚିନ୍ମୟୀ ମୃତ୍ୟୁ ରହସ୍ୟ ଭେଦିବାକୁ ପୁରୁଷ ବନ୍ଧୁ ଓ ସହଯୋଗୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କଲା ପୋଲିସ। ତେଣେ ତଦନ୍ତରେ ସ୍ୱଚ୍ଛତାକୁ ନେଇ ଆଶଙ୍କା କଲେ ଚିନ୍ମୟୀଙ୍କର ମା। ମୁହଁ ଖୋଲୁନି ପୋଲିସ। ମାର୍ଚ୍ଚ ଆରମ୍ଭରୁ ଅସମ୍ଭାଳ ଜଙ୍ଗଲ ନିଆଁ। ଶିମିଳିପାଳରୁ କୁଲଡିହା ସବୁଠି ହୁତ୍ ହୁତ୍ ହୋଇ ଜଳୁଛି ଜଙ୍ଗଲ। ଏଫଏସ୍ଆଇର ସୂଚନା, ଆଜି ସୁଦ୍ଧା ରାଜ୍ୟର 143ଟି ସ୍ଥାନରେ ଲାଗିଛି ବଡ଼ ଧରଣର ନିଆଁ। ଜନସଚେତନତା ଅଭାବକୁ ଦାୟୀ କଲା ବନ ବିଭାଗ। ଯୁବମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ସବୁ ଏସ୍ପି ଓ ଡିସିପି ଅଫିସରେ ଘେରିଲା ବିଜେପି। ପଞ୍ଚାୟତରାଜ ବ୍ୟବସ୍ଥାରେ ପ୍ରତିବର୍ଷ 5000 କୋଟି ଦୁର୍ନୀତିର ଅଭିଯୋଗ ଆଣି କାଲି ଭ୍ରଷ୍ଟାଚାର ଦିବସ ପାଳିବାକୁ ଘୋଷଣା। ଉଦ୍ୟୋଗଠୁ ନେଇ ସାହିତ୍ୟ ଓ ସଂସ୍କୃତି, ଶିକ୍ଷାଠୁ ନେଇ ସ୍ୱାସ୍ଥ୍ୟ, ଓଟିଭି ଫୋରସାଇଟ୍ 2023ରେ ଦେଶ ଓ ରାଜ୍ୟ ଜଡ଼ିତ ବିବିଧ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ମୁଖ୍ୟ ଅତିଥି ଗଡ଼କରୀ କହିଲେ, ଓଡ଼ିଶାରେ ହେବ ଆମେରିକା ମାନର ରାସ୍ତା।